ହଁ ଗା। ବେଲେ ଲେଡି ଲେଡ଼କା କିଛି ନାଇଁ।
କିଛି ନାଇଁ।
ଭଗବାନ କେତେ ନି ଚିନ୍ତିଲେ।
କିଛି ନାଇଁ, କାଁ କରମୁ?
ଏଗୋ, ତୁଇ ବାଞ୍ଝନଟା କାଁ ଯେ?
କି କଲା ତମକେ?
କେନ୍ତା ସେ ଜୋରା ଫେର୍ ଆସିଛେ?
ଯେ କଥାଟେ କହିମି ବୋଲୁଛେ।
କହି ଦେଖ।
ଖରାପ ନି ଭାବବ।
ଏଟା କାଣା ଖରାପ ଭାବମି?
ଖରାପ ହବା କାଁ ଗୋ?
ସତେ ବୋଲ। ହେ ମା ଦୂତିକା ବୋଇଲେ ଏ ଶୁଣରେ ସହି, ଇ ଗୁପତ କଥାଟେ କହିବି ମୁହିଁ।
କେ କଲା କଲା କହ।
ଗୁପତ କଥା ବୋଲେ ଛେଳି ବାହାର କେ।
ଏତେ ଚମକୁଛ।
ବାରଣ୍ଡାକେ ଆସ, ବାରଣ୍ଡାକେ ଆସ।
ବାରଣ୍ଡା ଯାଅ, ବାରଣ୍ଡାକେ ଯାଅ।
ବାରଣ୍ଡା ରହିଲେ ଯେ କାଁ କ୍ଷତି ଅଛି?
ହଁ।
ଆମେ ଚଉଦଣ୍ଡ ତ କହେମୁ।
ହଁ, ଠିକ ଅଛି।
ହେ ମା ଦୂତିକା ବୋଇଲେ ଏ ଶୁଣରେ ସହି, ଇ ଗୁପତ କଥାଟେ କହିବି ମୁଇଁ। ମତେ ପେଶିଛନ୍ତି ନନ୍ଦ ନନ୍ଦନ। ମତେ ପେଶିଛନ୍ତି ନନ୍ଦନ। ଏ ତୁମଠାରେ ତାଙ୍କର ବଲିଛି ମନ, ସେ ତ ପୁରୁଷଙ୍କର। ନନ୍ଦ ପୁଅ ସଙ୍ଗେ ବିହାରୀ ବୁରଙ୍ଗ ସଜନୀ ମୋର ହେଲେ ପୂର୍ବ ଭାଗ୍ୟ ଥିଲା ତୋର ରେ। ଅସଲ ବେଲେ ବେଲେ ଶୁଇ ଦେସନ୍ ଯେ ତ।
ହେନ୍ତା ହେସି।
ବାବୁ କେ! କଥା ଶୁଣଲ?
କାଁ ବଏଲା, କାଁ ବଏଲା?
ନନ୍ଦ ସୁତ ସଙ୍ଗେ ବିହରିବୁ ରଙ୍ଗେ, ନନ୍ଦ ସୁତ ସଙ୍ଗେ ବିହରିବୁ ରଙ୍ଗେ।
ହଁ।
ମା ଖାଇଲେ ପିଇଲେ ଏସ୍ କରେ।
ହଁ।
ଆରେ ଇନ ଲମସେନ ଫୋନକେ ଆସିକରି ଗୁଟେ ଥରେ ଝୁରି ଦେବାଟା
ଏ ମା, ହେଟା ତ ତାର ପସରା ଗୋ, ହେଟା ତାର ପସରା ହେଟା।
ଏସ୍ କରି ଖାଇବ, ଏସ୍ କରି ପିଇବ, ଏସ୍ କରି ଶୋଇବ।
ହଁ।
ଲାଟ୍ରିନ୍ ଅଛେ, ବାଥରୁମ୍ ଅଛେ, ଏସି କ୍ୱାର୍ଟର ଅଛେ, ପଙ୍ଖା ଅଛେ, ସବୁ ଅଛେ।
ତାହେଲେ ଆମେ କାଣା
ହଁ।
ଖପ୍ପର କରୁଛନ୍ ଇନ। ଏ ଲଡ଼ଗ ତ ବୁଲୁଛେ ନ, ପାଠରୁ।
କେବଳ ଟିକେ ବୋଇଲେ ବାଇକି ହେଲୁ। ଆଗ ଏ ପାପ ଚରିତ୍ର କହୁଁ ଶିଖିଲୁ?
ତମର ଘରେ।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ଭଣଜା।
ଭଞ୍ଜା ବୋଲତ।
ଅନେକେ।
କାଁ ହେବା?
ଏତେ କାଣା ଅଛି?
ଆମେ ଯେ କେତେ ଚଲେଇ ଦେଇଛୁ।
ଆରେ ବୁଝି।
ଆମେ କହି ନ ପାଉ ଲଜ୍ଜାରେ ସେବା ବାଲ୍ୟକୁ ମୋର।
ବଢ଼େ ନ।
ଆରେ କହିଲୁ ନ ଜାଣି ଦୂତୀ କାଶିଆଣୀ। କହିଲୁ ନ ଜାଣି ଦୂତୀ କାଶିଆଣୀ।
ଏ, ମତେ ଭାଇ ଖାଇନି ବଲବ।
ହଁ, ଏଟାକେ ଭାଇ ଖାଇନି।
ମତେ ଭାଇ ଖାଇନି ବଲବ, ମୋର ଗୁଟା ବୋଲି ଭାଇ। ମେରେ ଭାଇ।
କାଣା ଗୋ ମିତମା?
ତୋର ବୁଆର ମୁଡ।
ଆଗୋ, ଗୁଟେ କଥା ଗୋ। କାଥି ଲାଗି ମିତମା ବୋଲସି ଜାଣିଛୁ କେ?
ଏ ମା, ତମେ ସେମାନେ ବୋଲୁଛନ୍ ଅଲଗା, ତମେ ଫେର ମିତମା ବୋଲୁଛ।
ହଏ, ଭାଇ ବୋଲସେ, ଫେର ମିତମା ବୋଲସେ।
ଆମେ ଗୋ ଭାଇ ବୁହେନ ଦିଟା ଗୋ।
ଏ ମା,
ଯେ ତାପନା ପର, ତାପନା ପର।
ଯେ ଗୁଟେ ମାତ୍ରା।
ଗୁଟେ ମାତ୍ରା।
ହଁ।
ଯେ ତାପନା ପର ବୋଲତ।
ହଁ।
ଯେତେବେଲେ ଜନମ ହେଲା।
ହଁ।
କିଛି କଥା ନି ପଡଲା ଗୋ।
ହଏ।
ଆର୍ ମୁଇଁ ଯେତେବେଲେ ଜନମ ହେଲି, ମୋର୍ ମା ମରିଗଲା ଗୋ।
ହଁ। ଆମର ମା ମରିଗଲା।
ହସ୍ପିଟାଲ ତିନେ ଗୋ।
ହୁଁ। କାଣା ଖାଇକରି ବାଞ୍ଚଲୁ ବୋଲଛୁ?
ହଏ।
କାଣା ଆର୍ ଖାଇ, ମୋର୍ ନାନୀର ଗୁରସ୍ ପିଇଲି ଆର୍ ବାକି।
ହାଇ ଗାଡ଼ୁଆ। ମୁଇଁ ହେଟା ଗୁରସ୍ ପିଆନି କେ, ଡବା ଗୁରସ୍ ତତେ ପିଆନି।
କାଁଥି ପିଉଛେ ମୁଇଁ କାଁ ଜାନା?
ମୁଇଁ କାଁ ଜାନା ନା।
ମୋର୍ ନାନୀର ଗୁରସ୍ ପିଇନି ବୋଲସି।
ହଏ, ଡବା ଥି ପିଉ କି କାଁଥି ପିଉଛେ ମୁଇଁ କାଁ ଜାନା ଏଟା।
କହ।
ତଙ୍କ ନାମେ କହି ନ ପାଉ ଲଜ୍ଜାରେ ସେବା ବାଲ୍ୟକୁ ମୋର। କହିଲୁ ନ ଜାଣି ଦୂତୀ କାଶିଆଣୀ।
ହଏ।
କଣ? ମନେ ନ କଲୁ ବିଚାର। ସମ୍ପତ୍ତି କାଇଁ? ଦାଦାର ଦୂତୀ ନ କହ ରୀତି, ମୁଁ ଅଟେ କୁଳ ଯୁବତୀ।
ହଁ।
ସବୁ
ଯା, ଯା, ଯା ରେ ଦୂତୀ। ଯା, ଯା ଲୋ ଦୂତୀ, ନ କହ ରୀତି, ମୁଁ ଅଟେ କୁଳ ଯୁବତୀ। ଯା, ଯା, ଯା ରେ ଦୂତୀ, ଓ ଯା, ଯା, ଯା ଲୋ ଦୂତୀ।
କୁମାର ମାନ୍ୟରେ ଯାଓଟେ ତମରି।
କାଁ ହେବା ଭଞ୍ଜାନି ଚଲେ କେ?
ଆଗୋ।
ହଁ।
ଏ ଚନ୍ଦ୍ରସେନା ବୁଢାକେ ଯେ ମନ କରିଛ, ପିଲାକେ ପଟଉଛୁ କାଁ ଗୋ?
କାଁ ହେଲା ପିଲା ବର ଘଟିଆ ଶିଖଲା ଉଲେଇ।
କିଏ କହେଲା, କିଏ କହେଲା ତତେ ଗୋ?
ଭୋଗ କର। ଆରେ ପିଲା ବର ନେକେ ଭୁକେ ମର।
ବୁଢା ବର ବେଲ ବୁଲଲେ ତେ ରଗଡି ରଗଡି ମର।
ଆର୍ ପିଲା ବର
ଆରେ ଏଛେନର ପିଲାମାନେ ଆଗୋ ଏଛେନର ପିଲାମାନକେ ଦେଖବ ତ ଇହାଦା ଘିଚୁଛନ୍ ଯାଇକିରି ବାରିଆଡ଼େ ସେଟା ଗୋଟେ ସେ ବୋତଲଟେ ସିଷ୍ଟମ କରିଥିବେ।
କମେଇ ଆନଲା ମନକେ ମନ ଝାଡ଼ା ବାହାରି। କାଣା? ଆଗୋ, ହେଟା ଗୋଟେ ମଦ ପିଇବାର ଷ୍ଟାଇଲ, ମଦ ପିଇସନ୍ ବୋଲଛୁ ତ।
ହେଟା ଗଞ୍ଜେଇ ପିଇସନ୍ ଗୋ।
ହଁ।
ଘରେ ଚାନ୍ନା ନେଇନ, ପକେଟ ପକେଟ ଖାଲି।
ହଁ।
ଆରେ ହେନ୍ତା ପିଲାମାନକେ
ଯେ ପିଲା ହେନ୍ତା ନେଇ ସେ କିଛି ଲିଖେ ନାଇଁ ଗୋ।
ହେ ପିଲା ପିଟବା ବୋଲଛୁ, ମଦ ପିଇଲେ ହେଲେ ପିଟସି କାଁ?
କେ କାହାକେ ବିଶ୍ୱାସ ଅଛେ?
ଗଲେ ଶୋଇ ଦେସି।
ହେନ୍ତା କେତେବେଳେ କେନ୍ତା ହେଲେ ପିଇକିରି ହେଲେ କୁଟସି ହେନ୍ତା ତ।
ନିଜର ପୁଅ କେ ତ ନିଜର ବାପ ବିଶ୍ୱାସ ନେଇନ।
ହୁଁ।
ଚାଲ ଗା ଘରକେ ପିଲାର।
କାହିଁ ସେ ନନ୍ଦ କୁମାର ମାନ୍ୟରେ ଭଣ ଯାଓଟେ ତମରି। ମାଇ ଭଣଜାର ବିରତି ବ୍ୟବହାର, ମାଇ ଭଣଜାର ବିରତି ବ୍ୟବହାର କେନେ ସହିବ ଧରତୀ। ନ କହ ଏ ପାପ ରୀତି, ଓ ନ କହ ଏ ପାପ ରୀତି। ଜାଗା ନ ଦୂତି ନ କହ ଏ ରୀତି, ମୁଁ ଅଟେ କୁଳ ଯୁବତୀ। ଯା ଯା ଯା।
ମତେ ପିଟବ ବୋଲେ ଲବଡ଼େଇ ଦେମି ଦେଖ ଏଖା।
ହଁ।
ପୁରା ଲବଡ଼େଇ ଦେମି।
ର ର ର ର ର ର, ଥୁଇ ଦେ, ଥୁଇ ଦେ।
ଗାଁର ସେକି ଲାଗବାର କଥା।
ଦେଖୁଛ କେ ହାପି ଦେମି ନେଇକରି।
ମତେ ମକର ଘରକେ
ଇଏ ଗୋପଦାନରେ କି ବଲିବେ ମତେ ଗୋପର ଯେତେ ଯୁବତୀ।
କାଁ ବଲବେ?
କାଁ ବୋଲବେ ଦେଖୁଛ ଗୋ?
ହଁ।
କିଏ କାଁ ବୋଲବା ଗୋ?
ତମର ସିନା ଇଜ୍ଜତ ମହତ ଲାଜ ମହତ କିଛି ନେଇ ନ।
ହଁ।
ଯେନେ ଖାଲେ ଗଲା, ଯେନେ ପିଲେ ଗଲା, ତମେ ହଗଲା ଖାଉଛ ଯେ ସବେ ହେନ୍ତା ହେବେ କେନା ଗୋ?
ନାଇଁ, ତାଙ୍କର ଇଜ୍ଜତ ଅଛି ବସ୍ତା ବସ୍ତା।
ଆମର ଯେତେ ଇଜ୍ଜତ ଥିଲା ତ ବତାନେ ଖୁଦି କରି ଆଇଛୁ, କେନ୍ କେନ୍ ଟିକେ ରତେ ଥିବା ବୋଇଲେ ଦେଖ।
ଆଉ କେନ ପାରବ?
ଇଏ ଗୋପଦାନରେ କି ବଲିବେ ମତେ ଗୋପର ଯେତେ ଯୁବତୀ। ପତି ଚନ୍ଦ୍ରସେନା କରିବେ ଧିକାର, ପତି ଚନ୍ଦ୍ରସେନା କରିବେ ଧିକାର, ବାସୁଦେବର ବିନତି। ଯା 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 ରେ ଦୂତୀ, ଯା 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 ଲୋ ଦୂତୀ।
ଏ ରହ ରହ, ଏ କଥାରେ କହିବି ରହ ତ। ଆଗ ରହ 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 ରହ।
ହଁ।
ଇ ତମେ ନର୍ଭିଆ ସଜେ ତମକେ କେନ୍ତା ନି ଲାଗେ?
ହଁ, ନିଜକୁ ପଡ଼ିଲେ ପ୍ରମାଦ ଗୁରୁ ବ୍ରାହ୍ମଣ ହେଲେ ମଧ୍ୟ ଶିରଚ୍ଛେଦ।
ହୁଁ।
ମା ପୂଜି ଦେବି ବୋଲছে।
ହଁ, ହେନ୍ତା ତ କହୁଛେ ବୁଆ।
ହଁ
ହଁ।
ଯେ ତମକେ ମୁଇଁ ଜୁହାର କରୁଛେ, ପିଲା ମରିଯିବେ ତମର ଲାଗି।
ହଁ, ମରିଗଲେ ହେଲେ କେ ମୋର ବୁଆର ହେରସରେ ଯିବା କେ?
ଦେଖିଲୁ ଅଣି କରବା କେ ଯେ ଚାଲ ଯିମା ହେନ୍ତା ହେଲେ।
ହଁ, କରୁଛୁ।
ଯେଜାରେ ଦୂତୀ ନ କହ ଏ ରୀତି, ମୁଁ ଅଟେ କୁଳ ଯୁବତୀ। ଯା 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 ରେ ଦୂତୀ, ମିତା ମାର ସାଥେ ଗଲା ନହେଲେ ଏକା ସରେ ଦେତି।
ହୁଁ।
ମତେ ଦେଖ ଗୋ, ମତେ ଦେଖ ଆର ମାହାଜିକେ ଦେଖ, ମତେ ସରେଇ ଦେନେ ପରେ।
ଧନ୍ୟ ଧନ୍ୟ ରେ ମା, ତୋରଟା ଦୁଇଟା ଜୀବନ ଗୋ, ମୋରଟା ଗୁଟେ ନ ଗୋ।
କେନେ ଜୀବନ ବୋଲିକିରି ସତେ ରଖିଥା।
ହଏ।
ଯା ଯା ଲୋ ଦୂତୀ, ହେ ନ କହ ଏ ରୀତି, ମୁଁ ମାମୁଁ ଗୋ,
ହଁ।
ମା ଏନ୍ତା ଲୋକ ପରେ ମକର ବଲବ କେନ୍ତା ଲୋକ ମିତା ମାର ସାଥ କାଣା ଜାନିଛନ୍ କେ?
ଏନ୍ତା ଲୋକେ ମକର ତୁଇ ଯେନ୍ତା ଲୋକ କାଁ ଭେଡ଼େ ତ ଗୋ।
ଓହୋ, ମିତା ମାର ସାଥ ବଲବାଟା କାଣା ଜାନିଛ ତମେ?
ହଁ। କାଣା?
ପ୍ରକୃତ ବନ୍ଧୁ କିଏ ଜାଣିଛ?
କିଏ ଗା?
ପ୍ରକୃତ ମାର ସାଥ କିଏ ଜାଣିଛ?
କିଏ?
ପ୍ରକୃତ ମକର କାଣା ଜାନିଛ କେ?
ମୁଇଁ ନାଇଁ ଜାନବାର ଗୋ ମା, ପିଲା କହିଲା ଯା ବୋଇଲା କେ ଆଇଛେ।
ହେ କାଣା ଏ ତ ଆଜ ବିଷୟ କିଛି ନି ମାନେ ଗୋ।
ଉସ୍ରବେ ବ୍ୟସନ ଚୈବ ଦୁର୍ଭିକ୍ଷ ରାଷ୍ଟ୍ର ବିପ୍ଳବେ,
ହଁ।
ହଁ।
ଉସ୍ରବେ ବ୍ୟସନ ଚୈବ ଦୁର୍ଭିକ୍ଷ ରାଷ୍ଟ୍ର ବିପ୍ଳବେ, ରାଜଦ୍ୱାର ଶ୍ମଶାନ ଚ ଯତିଷ୍ଠତି ସବାନ୍ଧବ।
ହଁ।
ଆଗ ଏଇଟା ହୁଡ଼ା କୁଦା କରୁଛୁ।
ଏଟା ମତେ ହୁଡ଼ା କୁଦା କରୁଛ।
ହଁ, ଉଡ଼ା କଥା କରୁଛେ।
ହଁ।
ଉସ୍ରବେ ବ୍ୟସନ ଚୈବ ଦୁର୍ଭିକ୍ଷ ରାଷ୍ଟ୍ର ବିପ୍ଳବେ, ଉସ୍ରବେ ବ୍ୟସନେ ବିହା ବନ୍ଧା ହେଇଥିବା, ପ୍ରକୃତ ବନ୍ଧୁ ହେଇଥିବା,
ହଁ।
ହଁ।
କିଛି ଦେଇନି ପାରବାର କଥା ମତଲବ ନାଇଁ ନ।
ହଁ।
ବନ୍ଧୁ ଘର ଦ୍ୱାର ଠିଆ ହେବା।
ହଁ।
ଉସ୍ରବେ ବ୍ୟସନେ ଚୈବ ଦୁର୍ଭିକ୍ଷ ରାଷ୍ଟ୍ର ବିପ୍ଳବେ। ଦୁର୍ଭିକ୍ଷ ଯେନ୍ଟାକି ମରୁଡ଼ି ପଡ଼ିଥିବା, ସେଇ ସମୟରେ ବନ୍ଧୁ ଘରେ କିଛି ନାଇଁ ନ ବୋଲେ ବି ଅଡ଼େ ଧାନ ନେଇଥିଲେ, ସେ ଅଡ଼େଟା ମା ଗୁଟେଟା କୁଠେ ହେସି।
ହଁ। ହୟ, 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 ହୟ।
ଉସ୍ରବେ ବ୍ୟସନେ ଚୈବ ଦୁର୍ଭିକ୍ଷ ରାଷ୍ଟ୍ର ବିପ୍ଳବେ।
ହଁ, ବେଲେ?
ରାଷ୍ଟ୍ର ବିପ୍ଳବ କେନ୍ଟା କେସ୍ ମୁକଦ୍ଦମା ଟାଇମରେ ପ୍ରକୃତ ବନ୍ଧୁ ଯଦି ଜେଲଖାନାରେ ଅଛେ, ଯାଇକରି ଟୁପେଇ କରି ଆଖି ଆସବା।
ହଁ।
ଉସ୍ରବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବ ରାଜଦ୍ୱାରେ ଶ୍ମଶାନ ଚ ଯତି ସତୀ ବନ୍ଧୁ।
ହଁ।
ରାଜଦ୍ୱାର, ଯମଦ୍ୱାର, ଇ ଜାଗା ମାନକେ ପ୍ରକୃତ ବନ୍ଧୁ ଯାଇକରି ଆଟାଣ୍ଡ ହେସନ୍।
ହଁ। ହଁ।
ଆର୍ ବନ୍ଧୁକେ ବହୁତ କରି ପଦେ କହେସନ୍, ଆଜି ତମକେ ହେଇଛେ, କାଲକେ ମତେ ହେବା ବୋଲିକରି କହେସନ୍ ଆର୍ ହେସନ୍।
ହଁ, ହଁ।
ଆର୍ ଇନର କଥା ସେନେ ଇନେ ବନେ ଖାଇବୁ ଆର୍ ସେନେ ହଉଛେ। ସିଆଡୁ ଚାପେ ପେଲି ଦେ, ଦେଖୁଛ କି ନାଇଁ? ହାର କେନ୍ତା ପିନ୍ଧିଛେ ଭାଇ, କେନ୍ ଘରେ ଓଡ଼ିଆ ନାଇଁ ନ।
ଆଗୋ, ମୋର୍ ଏନ୍ତା ମାହାଜି ପାଇବେ।
ହଁ।
ହେ ପିଲା କେତେ ଗୁଲଗୁଲା ଅଛେ, ଇ ଗାଁର ଲୋକ ଦେଖିଛନ୍ ଜାନବେ।
ହୟ, ହୟ, ହୟ।
ହେ ଗୁଲଗୁଲା ନାଇଁ ସହି ପାରନି, ତାର ଦୁଃଖ କଥା ନାଇଁ ବୁଝନି ବୋଲେ କି ତମକେ ନାଇଁ ବୋଲୁଛେ। ଇଟା ଗୁଟେ ଧର୍ମ ନାଇଁ ସେ?
ବହୁତ ଧର୍ମ କରୁଛ।
ପିଲା ଟୁକେଲକେ ଯିଏ ଜୁଟାସି।
ହଁ।
ଧର୍ମ ହାର ମାନେ ଖାଲି ଦେଖ।
ଦେଖୁଛ କି ନାଇଁ?
ତାର ଶାଢ଼ୀଟେ, ସାୟାଟେ, ପତଙ୍ଗା ସବୁ ଖାଲି ଦେଖ ଖାଲି ଗୋ, ହଁ?
ନାଇଁ ଚଲେ, ନାଇଁ ଚଲେ, ନାଇଁ ଚଲେ, ନାଇଁ ଚଲେ।
ହଁ।
ଆମର ଘରେ ନାଇଁ ଯା, ବାହାରେ ନାଇଁ ଯା, ଦୁଆରେ ନାଇଁ ଯା, କାହିଁ କାହିଁ ନାଇଁ ଯା ରେ ଭାଇ ଖାଇ।
କାହିଁ ନାଇଁ?
ପିଲା ଘରକେ ଯ କହିଦବ, ଯଦି ପ୍ରକୃତରେ ବଡ଼ ହେଇଗଲା ନ କଲା କାନୁ, ଆର୍ ଯଦି ଏତେ ମାନେ ଉଛଲି ଗଲା ନ ଉପରକେ ବଏଲେ,
ହଁ।
ହଁ।
ନିଜେ ପିଲା ଆସିଲେ ଯେ ବିଶ୍ୱାସ କରମି, ମୁଇଁ ତମର କଥାକେ ବିଶ୍ୱାସ ନାଇଁ କରେ।
ଆରେ ନାହେଲେ ନି।
ଯ ସେ ପିଲା ଘରକେ କହିଦବ।
ଆଗ ହଲେ ଦଉଛନ୍।
ନାଇଁ ବୋଇଲେ କାଁ କରବୁ?
ଜନି ଯ ହେନ୍ତା ହେଲେ।
ଯ ପିଲା ଘରକେ କହିଦେବ।
ଇ ମା ଦୁତିକା ବଇଲେ।
ଯିବାଟା ଯିବ।
ଆର୍ କାଣା ଦେବ ଭାଇ?
ପିଲା ଘରକେ କହବ ଯେ।
ଇ ମା।
କେନ୍ତା କରି ଆଇବେ ଜାନିଛ କେ?
ବୋଲେ
ବାବୁ ଆସନ୍ ଘର।
ଯେ କେନ୍ତା କରି ଲୁହି କରି ଆଇବା କାଁ ଗୋ?
ଓଏ। ଦୁତିକା ମୁଖରୁ ମାମୁ ଗୋ। କୃଷ୍ଣ ଆଗମନ ଜାଣିଣ ସେ ଯେ ଭାନୁ ଦୁଲଣୀ।
ଆହା।
ଚଉଦ୍ୱାରେ 16 କବାଟ ମଧ୍ୟେ ଦେଲେ କିଲଣି। ପୂର୍ବ ଦିଗକୁ ଦର୍ଶନ କରି 64 ଥର ଜଗୁଆଳ ଦେଇ ଦୂତୀର, ଜଗୁଆଳ ଦେଇ ରାଧା ଯେ ଗୋପ୍ୟ କଲେ ଶରୀର। ପଶ୍ଚିମ ଦିଗକୁ ଦକ୍ଷିଣ ସେ ଯେ 32 ଥର ଜଗୁଆଳ ଦେଇ ରାଧା ଯେ ଗୋପ୍ୟ କଲେ ଶରୀର। ମକର ଲୋ, ଉତ୍ତର ଦିଗକୁ ଦର୍ଶନ କରି 16 ଥର। ଦକ୍ଷିଣ ଦିଗକୁ ଦର୍ଶନ କରି ଆଠ ଥର। ଜଗୁଆଳ ଦେଇ ରାଧା ଯେ ଗୋପ୍ୟ କଲେ ଶରୀର। ମକର, ତାହେଲେ ତୁମେ ଯାଇ ବସ।
ବେଲେ ହେନ୍ତାରେ ନାଇଁ ଯ।
ହଁ, ପିଲା ଘରକେ କହିଦବ।
ବେଲେ ଆସବେ।
ହଁ।
ମାମୁଁ ଗୋ। ମତେ।
ବୋଲେ ଆର୍ ଥରେ ଫେର ବୁଝେଇ ଦେମି କେଁ, ଭଲ୍ ନାଇଁ ଲାଗବାର ଯେ। ଇଆଡ଼େ ହେଲା 64।
ଆରୁ?
ଇଆଡ଼କେ ହେଲା 32।
64, 32।
ଇଆଡ଼େ ହେଲା 16।
ଆରୁ ଇଆଡ଼େ?
8।
ବୋଲେ ତାଲା ପକେଇଛ?
8 ଅଷ୍ଟା 64, ଫେର ଗୁଟେ ଖାନା ହେଲା 64।
ରେ ତାଲା।
କେରେ ତାଲା ଫଟେଇ ଦେସି ପିଲା।
ହଁ।
ଦେଖ, ଏଡ଼େ ତାଲା।
ତାଲା।
ଏଡ଼େ ତାଲା ଫଟେଇ ଦେସି।
ହଏ।
ବେଲେ ଶୁନା ତ।
ହଁ।
ହେ ମା ଦୁତିକା ବଇଲେ ହେ ଯାଉସି ମୁହିଁ, ମୋ ବର ସଜନୀ ମାନିଲ ନାହିଁ।
ଶୁଣିରେ ଦିଗେ ନ ଦେଲେ ଉତ୍ତର।
ହଁ ହଁ।
ଗୋଳା ବଟେ ତତେ ମାରୁଛେ ରେ ଭାଇ ଖାଇ ଘିଚିବା ବୁଢା ହୁଡ଼ା।
ଏ ମା ଦୂତୀ ପରବେଶ କୃଷ୍ଣ ପାଶ, ଏ ମା ଦୂତୀ ପରବେଶ କୃଷ୍ଣ ପାଶ।
କି ବଇଲେ ରାଇ ଆଗ ପଚାରନ୍ତି ସହି କି ବଇଲେ ରାଇ।
ନାଇଁ ବୋଇଲେ।
ଦୂତି କେଲା ଏ ଧନ କହି କର ଥୟ ଚିତ।
ଆଗୋ ବାବୁ।
ଭାଇ କି ସଜାନି।
ତମର ମାଇ ଘରେ ନାଇଁ ବୋଇଲେ।
ନାଇଁ ବୋଇଲେ।
ତାକର ଚାରିଟା ଦିଗେ ଚାରିଟା ତାଲା ପକେଇଛନ୍।
ହଁ।
ଆଗ ମାମୁ, ପୁରା ଶହ ଶହ କରି ତାଲା ପକେଇଛନ୍।
ହଁ।
ଯେ ତାଲା ଯଦି ଖୁଲବ ବେଲେ ତାକର ମାଇ ତମର ମାଇକେ ଭେଟବ।
ନହେଲେ?
ଆର ତାଲା ନି ଖୁଲବ ବେଲେ ତମର ମାଇକେ ନି ଭେଟ।
ହଁ।
ଏ ମା କପେଣ ବଇଲେ ବାଲୁତ ଶିଷ୍ୟ, ଇ ସେ କାହୁଁ ଜାଣିବ ଶୃଙ୍ଗାର ରସ।
ଯେ ତୁମେ କାଣା କହିଲ?
ଇ ମା ଗୁରୁ ପରି ମତେ କହୁ ବୁଝାଇ।
ହଁ।
ଇ ଅନେକ ପ୍ରକାରେ ଘୋଷଣା ଦେଇ ଗୋ ନ କହି ହେଲା ମନ। ଏ ମା ନିରାଶ ହଇଲି ତୁମକୁ କହିଲି କଲା କାନୁ ବାପ ଧନ ଗୋ। ଏବେ ଯାଉଛି ମୋର ସଦନ ବାପ ଧନ ଗୋ। ବେଲେ ମୁଇଁ ଯାଉଛେ, ମୋର ଛୁଆ ପିଲା କାନ୍ଦୁଥିବେ ନ।
ତୋର ଛୁଆ ପିଲା କାନ୍ଦୁଛନ୍?
ଓଏ।
ହଁ, ଯା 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 ଯା, ପଲା ପଲା।
ହଗା ମୁତା କେତେ କରିଦେଇଥିବେ ନ।
ଯେ ସେଟା ନାଇଁ ପିନ୍ଧେଇଥି ତୁ।
କାଣା ଗୋ?
କାଣା କର?
କେନ୍ତା କରୁଛ କେ?
ଓଏ।
ସେଟା ସରି ଯାଇଛେ ଗୋ। ଯାଉଛେ।
ଠିକ ଅଛି।
ହେ ମା ଦୂତୀ ଚଲିଲେନି ଯଶୋଦନ।
ରାଧାପୁରେ ବିଜେ ଭଗବାନ ଭଗବାନ।